ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ, ଦଶମ ଶ୍ରେଣୀ, ବିଷୟ-ଭୂଗୋଳ। ଗତ କାଳାଂଶରେ ମୃତ୍ତିକା ସମ୍ବଳ ବିଷୟରେ ପଢ଼ିଥିଲେ। ଆଜିର ପ୍ରସଙ୍ଗ ହେଉଛି ମୃତ୍ତିକାର ପ୍ରକାରଭେଦ। ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ତେବେ ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, ଆଉ ଅନ୍ୟଟି ହେଲା ଅବଶିଷ୍ଟ ମୃତ୍ତିକା। ପ୍ରଥମେ ଜାଣିବା ଯେ ଆମର ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ। ଉଦାହରଣ ସ୍ୱରୂପ ନେଇପାରିବା ପଟୁମାଟି, ଲଏସ୍, ଏସବୁ ହେଉଛି ଅପସୃତ ମୃତ୍ତିକା। ଦ୍ୱିତୀୟ ପ୍ରକାର ମୃତ୍ତିକା ହେଲା ଅବଶିଷ୍ଟ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯିବ? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ଯଦି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଇଏ ଥିଲା ସାଧାରଣତଃ ମୃତ୍ତିକାର ଗଠନ ଶୈଳୀର ପ୍ରକାର ଭେଦ। ଏବେ ଜାଣିବା କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ପଟୁମାଟି, ବାଲିଆ ମାଟି, ଦରସା ମାଟି, ମଟାଳ ମାଟି। ବାଲିଆ ଏବଂ ପଟୁ ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ, ତାହାକୁ ଦରସା ମୃତ୍ତିକା କୁହାଯାଏ। ବାଲିଆ ଅର୍ଥାତ୍ ଯେଉଁ ମାଟିରେ ବାଲି ଅଂଶ ଅଧିକ ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ଯେଉଁଠାରେ ପଟୁ ଅଂଶ ଅଧିକ ଥାଏ, ତାହା ହେଉଛି ପଟୁ ମୃତ୍ତିକା। ଯେଉଁଠି ମାଟି ଅଂଶ ଅଧିକ ରହିଥାଏ, ତାହାକୁ ମଟାଳ ମାଟି ବୋଲି କୁହାଯାଇଥାଏ। ଦରସା ଯେଉଁ ମୃତ୍ତିକା କଥା କୁହାଗଲା, ଏମାନଙ୍କର ବାଲିଆ, ପଟୁ, ମଟାଳ ମିଶିକରି ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ଦରସା ମୃତ୍ତିକା କୁହାଯାଏ। ଦରସା ମୃତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଏବେ ଜାଣିବା ଅନ୍ୟ ପ୍ରକାର ମୃତ୍ତିକା। ସାଧାରଣତଃ ମୃତ୍ତିକା ବିଶେଷତ୍ୱ ଜଳବାୟୁ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ପ୍ରଥମେ ଜାଣିବା ପେଡ଼ା ଲଫର ମୃତ୍ତିକା। ପେଡ଼ା ଲଫର ମୃତ୍ତିକା କାହାକୁ କହିବା ନା, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେବା ଫଳରେ ମୃତ୍ତିକାରୁ ସାଧାରଣତଃ ବାଲି, ଚୂନ, ପଟାସ, ସୋଡ଼ିୟମ, ମାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ, କିନ୍ତୁ ଲୌହ ଓ ଆଲୁମିନିୟମ ଅଧିକ ପରିମାଣରେ ଜମା ହୋଇ ରହେ। ଫଳରେ ଏଇ ମୃତ୍ତିକାରେ ଏକ ଲବଣାମ୍ଳଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏହାକୁ ପେଡ଼ାଲଫର ମୃତ୍ତିକା କୁହାଯାଏ। ଏହି ପେଡ଼ାଲଫର ମୃତ୍ତିକା ର ରଙ୍ଗ ହେଉଛି ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଏବେ ଜାଣିବା ପେଡ଼କାଲ ମୃତ୍ତିକା। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଅର୍ଥାତ୍ ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାରେ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇ ରହିଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡ଼କାଲ ମୃତ୍ତିକା କୁହାଯାଏ। ସେ ପ୍ରକାର ଭାରତୀୟ କୃଷି ଗବେଷଣା ପରିଷଦ ଆମର ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମେ ଜାଣିବା ପଟୁ ମୃତ୍ତିକା। ଭାରତର ମୁଖ୍ୟ ପ୍ରଧାନ ମୃତ୍ତିକା ହେଉଛି ପଟୁ ମୃତ୍ତିକା।
ଏହି ପଟୁ ମୃତ୍ତିକା ଉପରେ ନିର୍ଭର କରି ଭାରତର ଅଧିକାଂଶ ଲୋକ ନିର୍ଭର ହୋଇଥାନ୍ତି। ଏହି ପଟୁ ମୃତ୍ତିକା ଏକ ଅପସୃତ ବା ପରିବାହୀ ମୃତ୍ତିକା ରୂପେ ପରିଚିତ। ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗ ହେଉଛି ପଟୁ ମୃତ୍ତିକା। ଏହି ପଟୁ ମୃତ୍ତିକା ସାଧାରଣତଃ ଭାବରେ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଏସବୁ ସ୍ଥାନମାନଙ୍କରେ ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ସେହି ପ୍ରକାର ଭାରତର ଆମର ଯେଉଁ ରହିଛି ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ, ମୁଖ୍ୟତଃ ତିନୋଟି ଆମର ବୃହତ୍ ନଦୀ ଉପତ୍ୟକା ରହିଛି: ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ତା'ର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ ହୋଇଥାଏ। ଏହା ମଧ୍ୟ ଆଉ କେଉଁଠି ଦେଖାଯାଏ ନା ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ଇଏ ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତ। ସେପରିକା ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକରେ ଆମର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ତ୍ରିକୋଣ ଭୂମି ଅଞ୍ଚଳରେ ଆମର ପଟୁ ମୃତ୍ତିକା ଦେଖାଯାଏ। ସେମିତି ପଶ୍ଚିମ ଉପକୂଳରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳରେ ମଧ୍ୟ କେତେକ ସ୍ଥାନରେ ଏହି ପଟୁ ମୃତ୍ତିକା ଦେଖାଯାଏ। ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ଭୂମି ଆଉ ନଦୀ ଉପତ୍ୟକା ଅଞ୍ଚଳରେ ମଧ୍ୟ ପଟୁ ମୃତ୍ତିକା ଦେଖାଯାଏ। ଏହି ପଟୁ ମୃତ୍ତିକାରେ ବାଲୁକା ରେଣୁ, ପଟୁ, କଦର୍ମ ମିଶ୍ରିତ ଭାବରେ ଥାଏ। ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥ ଅଂଶ ଆଉ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଏବଂ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ, କିନ୍ତୁ ଯବକ୍ଷାରଜାନର ପରିମାଣ କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ। ସେପରି ଗାଙ୍ଗେୟ ସମତଳରେ ଏଇ ପଟୁ ମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ନୂତନ ପଟୁ ମୃତ୍ତିକା ବା ତାକୁ କହନ୍ତି ଖାଦର, ଅନ୍ୟଟି ପୁରାତନ ପଟୁ ମୃତ୍ତିକା ବା କ'ଣ କହନ୍ତି ଭାଙ୍ଗର। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କଦର୍ମ ଅଂଶ ମିଶ୍ରିତ ଭାବରେ ଥାଏ। ପ୍ରତିବର୍ଷ ଆମର ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଇଥାଏ। ଏହାର ରଙ୍ଗ ଅଳ୍ପ କଳା, କିନ୍ତୁ ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏ ନଦୀ ଏଇ ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ, ଯେଉଁଠାରେ କି ବନ୍ୟା ଜଳ ପହଞ୍ଚୁନଥିବା ଅଞ୍ଚଳରେ ଏହି ଭାଙ୍ଗର ମୃତ୍ତିକା ଦେଖାଯାଏ। ତେଣୁ ଏହାକୁ ପୁରାତନ ମାଟି ମଧ୍ୟ କୁହାଯାଏ। ଏହାର ରଙ୍ଗ ମଧ୍ୟ କଳା। କେତେକ ସ୍ଥାନରେ ସେ ପ୍ରକାର ଭାଙ୍ଗର ମୃତ୍ତିକାରେ ଯଦି ଚୂନ ଗଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ସେପରିକା ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଏ, ଯାହାକି ତା'ର ପ୍ରାୟ 8 କିଲୋମିଟର 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳ ବିସ୍ତୃତ ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ କୁହାଯାଏ ଭାବର ମୃତ୍ତିକା। ସେହିପରି ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ଏହି ତରାଇ ମୃତ୍ତିକାରେ ବରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ। ଆମର ସ୍ୱାଧୀନତା ପୂର୍ବରୁ ଏଇ ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଏବଂ ଦୀର୍ଘ ତୃଣ ଆଦି ଉଦ୍ଭିଦରେ ଓ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପରେ ଏହା ସଫା କରି କୃଷି କରାଯାଉଛି ଏବଂ ଏଥିରେ ସଘନ କୃଷି କରାଯାଉଛି। ସେ ପ୍ରକାର ଅନ୍ୟ ଏକ ମୃତ୍ତିକା ରେ ମୃତ୍ତିକା। ଯେଉଁ ସ୍ଥାନରେ ଶୁଷ୍କ ଅଞ୍ଚଳରେ, ମାନେ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ମହାରାଷ୍ଟ୍ର କୋଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା କୁହାଯାଏ। ସେହିପରି ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର ମରୁଭୂମି ଆଡ଼କୁ ଯେଉଁଟାକି ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି, ଯାହାକି ଅନୁର୍ବର ମୃତ୍ତିକା ଗଠନ କରିଥାଏ, ଏହାକୁ ଲଏସ୍ ମୃତ୍ତିକା କୁହାଯାଏ। ଆମର ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଚାଷ କରାଯାଏ। ତେଣୁ ଏହି ମୃତ୍ତିକା ଅର୍ଥାତ୍ ପଟୁ ମୃତ୍ତିକା ଭାରତର ଧାନ ଗହମର ଉଦର ବୋଲି କୁହାଯାଏ। ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।